Hello guys, welcome back to my channel RS Vlogs and Travels. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ମାଲକାନଗିରି ଡିଷ୍ଟ୍ରିକ୍ଟର ଟୁରିଷ୍ଟ ପ୍ଲେସ୍ ମାନଙ୍କ ବିଷୟରେ ଜଣେଇବି। ତ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଟୁରିଷ୍ଟ ପ୍ଲେସ୍ ମାନଙ୍କ ଭିତରୁ କୋଉ ପ୍ଲେସ୍ ସବୁଠୁ ଅଧିକ ଭଲ ଲାଗିଲା, ତାହା ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବେ। So let's start the intro. ସର୍ବପ୍ରଥମେ ବଡ଼ ଯାତ୍ରା, ଯାହାକି ମାଲକାନଗିରି ଡିଷ୍ଟ୍ରିକ୍ଟର ସବୁଠୁ ପ୍ରସିଦ୍ଧ ଯାତ୍ରା ଅଟେ। ଆଉ ଫ୍ରେଣ୍ଡସ୍, ଏହି ଯାତ୍ରା 2 ବର୍ଷକୁ ଥରେ ମାଲକାନଗିରିରେ ବହୁତ ଧୁମଧାମରେ ପାଳନ କରାଯାଏ। ଏହି ଯାତ୍ରା ସମୟରେ ମାଲକାନଗିରିରେ ଆପଣମାନଙ୍କୁ ବହୁତ ପରିମାଣରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିବ। ଯଦି ଆପଣମାନେ ମାଲକାନଗିରି ବୁଲି ଯିବାକୁ ଚାହୁଁଛନ୍ତି, ତାହେଲେ ଥରେ ଏହି ବଡ଼ ଯାତ୍ରା ସମୟରେ ନିଶ୍ଚିତ ଭାବରେ ଯାଆନ୍ତୁ। ଏହି ଯାତ୍ରାରେ ଭଗବାନ କନମରାଜୁ, ବାଲାରାଜୁ ଆଉ ପତରାଜୁଙ୍କୁ ପୂଜା କରାଯାଏ। ଆଉ ଖୁସିର କଥା ଏଇଟା କି ଫ୍ରେଣ୍ଡସ୍, ଏହି ବର୍ଷ ମାଲକାନଗିରିରେ ବଡ଼ ଯାତ୍ରା ହବ। ତ ଫ୍ରେଣ୍ଡସ୍, ବ୍ୟାଗ୍ ପ୍ୟାକ୍ କରନ୍ତୁ ଆଉ ଚାଲନ୍ତୁ ମାଲକାନଗିରି ବୁଲିବାକୁ ଯିବା। ଦ୍ୱିତୀୟରେ ସତୀଗୁଡ଼ା ଡ୍ୟାମ୍, ଯାହାକି ମାଲକାନଗିରି ଟାଉନରୁ 7ରୁ 8 କିଲୋମିଟର ଦୂରତାରେ ଅବସ୍ଥିତ। ଏହି ଡ୍ୟାମ୍କୁ ବହୁତ ସୁନ୍ଦର ପାର୍କରେ ସଜାଯାଇଛି। ଏହି ଡ୍ୟାମ୍ରେ ଆପଣମାନଙ୍କୁ ବୋଟିଂର ମଧ୍ୟ ସୁବିଧା ମିଳିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମାଲକାନଗିରି ଆସୁଛନ୍ତି, ତାହେଲେ ଏଇ ଡ୍ୟାମ୍କୁ ଥରେ ନିଶ୍ଚିତ ଭାବରେ ଯାଆନ୍ତୁ। ନେକ୍ସଟ ଭୈରବୀ ଟେମ୍ପୁଲ। ଫ୍ରେଣ୍ଡସ୍, ଏହି ଟେମ୍ପୁଲ ଆପଣଙ୍କୁ ମାଲକାନଗିରି ଟାଉନ ପହଞ୍ଚିବାର 2 କିଲୋମିଟର ଆଗରୁ ଏହି ଟେମ୍ପୁଲ ପଡ଼ିବ। ଆଉ ଯଦି ଆପଣମାନେ ମାଲକାନଗିରି ଯାଉଛନ୍ତି, ତାହେଲେ ଏହି ମନ୍ଦିରରେ ଥରେ ନିଶ୍ଚିତ ଭାବରେ ଦର୍ଶନ କରିକି ଯାଆନ୍ତୁ। ଦେଖିବେ ଆପଣଙ୍କ ଦିନ ଶୁଭମୟ ହେବ। ନେକ୍ସଟ ପ୍ଲେସ୍ ମାଲିକେଶ୍ୱରୀ ଟେମ୍ପଲ। ଏହି ଟେମ୍ପଲରେ ଭଗବାନ ଶିବ ପୂଜା ପାଆନ୍ତି। ଆଉ ଏହି ଟେମ୍ପଲ ଗୋଟିଏ ପାହାଡ଼ ଉପରେ ଅବସ୍ଥିତ। ଆଉ ଫ୍ରେଣ୍ଡସ୍, ସେଇ ପାହାଡ଼ ଉପରୁ ଆପଣଙ୍କୁ ବହୁତ ସୁନ୍ଦର ଭ୍ୟୁ ଦେଖିବାକୁ ମଧ୍ୟ ମିଳିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମାଲକାନଗିରି ଆସୁଛନ୍ତି, ତାହେଲେ ଏହି ମାଲିକେଶ୍ୱରୀ ଟେମ୍ପଲକୁ ମଧ୍ୟ ନିଶ୍ଚିତ ଭାବରେ ଯାଆନ୍ତୁ। ନେକ୍ସଟ ଆମାକୁଣ୍ଡ, ଯାହାକି ମାଲକାନଗିରିର ଖଇରପୁଟ ବ୍ଲକରେ ଅବସ୍ଥିତ। ଆଉ ଫ୍ରେଣ୍ଡସ୍, ଏହି ପ୍ଲେସ୍ରେ ଆପଣଙ୍କୁ ଗୋଟିଏ ଛୋଟିଆ ୱାଟରଫଲ୍ ଦେଖିବାକୁ ମିଳିବ। ଆଉ ସେଇ ୱାଟରଫଲ୍ରେ ଆପଣମାନଙ୍କୁ ବହୁତ ଗୁଡ଼ାଏ ମାଛ ମଧ୍ୟ ଦେଖିବାକୁ ମିଳିବ। ଲୋକଙ୍କ କହିବା ଅନୁଯାୟୀ ସେଇ ପ୍ଲେସ୍ରେ ଭଗବାନ ବିଷ୍ଣୁଙ୍କ ମତ୍ସ୍ୟ ଅବତାରକୁ ବହୁତ ମାନନ୍ତି, ସେଥିପାଇଁ ସେଠାକାର ମାଛକୁ କେହି ବି ଧରନ୍ତି ନାହିଁ। ତ ଫ୍ରେଣ୍ଡସ୍, ଏହି ପ୍ଲେସ୍କୁ ମଧ୍ୟ ଥରେ ନିଶ୍ଚିତ ଭାବରେ ବୁଲିବାକୁ ଯାଆନ୍ତୁ। ନେକ୍ସଟ ବାଲିମେଳା ଡ୍ୟାମ୍, ଯାହାକି ମାଲକାନଗିରି ଟାଉନରୁ 35 କିଲୋମିଟର ଡିଷ୍ଟାନ୍ସରେ ଅବସ୍ଥିତ। ଏହି ଡ୍ୟାମ୍ରେ ହାଇଡ୍ରୋ ଇଲେକ୍ଟ୍ରୋ ପ୍ରୋଜେକ୍ଟ କରାଯାଇଛି, ଯାହାକି ଓଡ଼ିଶା ଆଉ ଆନ୍ଧ୍ରକୁ ଯୋଡ଼ି ରଖିଛି। ଚିତ୍ରକୋଣ୍ଡାରେ ଏହି ଡ୍ୟାମ୍କୁ ନିର୍ମାଣ କରାଯାଇଛି। ଆଉ ଫ୍ରେଣ୍ଡସ୍, ଏହି dam 2.4 lakh kilowatt power generate କରୁଛି। ତ ନେକ୍ସଟ ପ୍ଲେସ୍ ଗୁମାଝରନ ୱାଟରଫଲ୍, ଯାହାକି ମାଲକାନଗିରି ଟାଉନରୁ 50 କିଲୋମିଟର ଦୂରରେ ଥିବା ଗୋବିନ୍ଦପାଲିର ଗୁମାଝରଣ ଗ୍ରାମରେ ଅବସ୍ଥିତ। ଆଉ ଫ୍ରେଣ୍ଡସ୍, ଗୁମାଝରଣ ଆପଣଙ୍କୁ ଗୋବିନ୍ଦପାଲିରୁ 15 କିଲୋମିଟର ଦୂରତା ପଡ଼ିବ। ଏହି ୱାଟରଫଲରେ ଆପଣଙ୍କୁ ବହୁତ ସୁନ୍ଦର ନେଚରର ଆନନ୍ଦ ନେବାକୁ ମିଳିବ। ତ ଫ୍ରେଣ୍ଡସ୍, ଏହି ପ୍ଲେସ୍କୁ ମଧ୍ୟ ଥରେ ନିଶ୍ଚିତ ଭାବରେ ଯାଆନ୍ତୁ। ନେକ୍ସଟ ବଣ୍ଡାଘାଟି, ଯାହାକି ଖଇରପୁଟ ବ୍ଲକରେ ଅବସ୍ଥିତ। ଏହି ବଣ୍ଡା ହିଲ୍ ବଣ ଜଙ୍ଗଲରେ ଭରା ଗୋଟିଏ ପାହାଡ଼। ଆଉ ଏହି ବଣ୍ଡା ହିଲ୍ରେ ବଣ୍ଡା ଲୋକମାନେ ବାସ କରନ୍ତି। ବଣ୍ଡା ଲୋକଙ୍କ ଚାଲିଚଳନ, ଖାଇବା, ରହିବା ଶୈଳୀ, ତାଙ୍କ ବେଶଭୂଷା ବହୁତ ନିଆରା ଅଟେ। ତ ଏହି ପ୍ଲେସ୍କୁ ମଧ୍ୟ ଥରେ ନିଶ୍ଚିତ ଭାବରେ ବୁଲିବାକୁ ଯାଆନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରିବି। ଯଦି ଫ୍ରେଣ୍ଡସ୍, କୌଣସି ପ୍ଲେସ୍ର ନାଁ ଯଦି ରହିଯାଇଛି, ତାହେଲେ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ତାହା ମଧ୍ୟ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇକି ରଖନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।